ଶିକ୍ଷକ ନିଯୁକ୍ତି ଦିଅ, ନଚେତ୍ ବିଦ୍ୟାଳୟକୁ ଉଠାଇ ନିଅ। ଏ ଥିଲା ଗ୍ରାମବାସୀ, ସ୍କୁଲ କମିଟି ଓ ଅଭିଭାବକଙ୍କ ନାରା। ମଙ୍ଗଳବାର ଦିନ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି ସ୍କୁଲ କମିଟି ଓ ଗ୍ରାମବାସୀ। ସୂଚନା ଅନୁସାରେ, ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀକୁ ଅନ୍ୟତ୍ର ବଦଳି କରାଯାଇଛି। ଛାତ୍ରଛାତ୍ରୀଙ୍କ ଶିକ୍ଷା ଅଧିକାରକୁ ଜାଣିଶୁଣି ଶିକ୍ଷା ବିଭାଗ କ୍ଷୁଣ୍ଣ କରୁଥିବା ଗ୍ରାମବାସୀ ଅଭିଯୋଗ ଉଠାଇଛନ୍ତି। ବିଦ୍ୟାଳୟରେ ସର୍ବମୋଟ 420 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯାହା ଆବଶ୍ୟକତା ଠାରୁ କମ୍ ଶିକ୍ଷକ ଅଛନ୍ତି। ତେବେ ଏପରି କ୍ଷେତ୍ରରେ ଶିକ୍ଷା ବିଭାଗ ଶିକ୍ଷକ ନିଯୁକ୍ତି ଦେବା ବଦଳରେ ଜଣେ ଶିକ୍ଷୟିତ୍ରୀଙ୍କୁ ବଦଳି କରିଛି, ଯାହାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ଶିକ୍ଷା ବିଭାଗର ଏଭଳି ଦୋମୁହାଁ ନୀତିକୁ ବିରୋଧ କରି ଶିକ୍ଷକ ନିଯୁକ୍ତି ଦାବି ନେଇ ବିଦ୍ୟାଳୟରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିଛନ୍ତି ଅଭିଭାବକ। ତେବେ ଶିକ୍ଷକ ନିଯୁକ୍ତି ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ସୁଭାଷ ଚନ୍ଦ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟର।